ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ପାଳି ମଝି ମଝିରେ ଝିପିଝିପି ବର୍ଷାରେ ଗୁପ୍ତେଶ୍ବରକୁ ଜଳାଭିଷେକ ନିମନ୍ତେ କାଉଡ଼ିଆଙ୍କ ଯାତ୍ରା। ଗତ କିଛି ଦିନ ଧରି ପ୍ରବଳ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷା ଜାରି ରହିଥିବା ବେଳେ ଆଜି ସକାଳୁ ଝିପିଝିପି ବର୍ଷାରେ ମଧ୍ୟ କାଉଡ଼ିଆ ବୋଲବମ୍ ଭକ୍ତମାନେ କାହାକୁ ଖାତିର ନକରି ଗୁପ୍ତେଶ୍ୱର ପୀଠକୁ ଖାଲି ପାଦରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଛି। ସବୁ ମାସମାନଙ୍କ ମଧ୍ୟରେ ଶ୍ରାବଣ ମାସ ବହୁତ ପବିତ୍ର ମାସ। ଏହି ପବିତ୍ର ଶ୍ରାବଣ ମାସରେ ଜଳ ନେଇ ଶିବଲିଙ୍ଗରେ ଜଳାଭିଷେକ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ବୋଲବମ୍ ଭକ୍ତମାନେ ସକାଳୁ ସକାଳୁ ନଦୀ କୂଳରେ ଶିବଲିଙ୍ଗ ନିର୍ମାଣ କରି ପୁରୋହିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ଗୁପ୍ତେଶ୍ୱର ପୀଠକୁ ଯାଉଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ଏହି ପାଳିରେ ବହୁତ ମହିଳା, ଯୁବତୀ, ଛୋଟ ଛୋଟ ପିଲାମାନେ ମଧ୍ୟ ଖାଲି ପାଦରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳୁଛି। କିଛି ମହିଳାମାନେ ସାଙ୍ଗରେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଚାଲି ଚାଲି ଗୁପ୍ତେଶ୍ୱର ପୀଠକୁ ନେଇ ବାବାଙ୍କ ମୁଣ୍ଡରେ ଜଳ ଢାଳିବା ପାଇଁ ବାହାରିଛନ୍ତି, ଯାହାକୁ ନେଇ ଶ୍ରାବଣ ମାସରେ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ବୈପାରିଗୁଡ଼ା ଗ୍ରାମ ଆସି ଗୁପ୍ତେଶ୍ୱର ଶୈବପୀଠରେ ଜଳାଭିଷେକ ନିମନ୍ତେ ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ ବୈପାରିଗୁଡ଼ା ଜୟପୁର ରାସ୍ତାର କଟାଛକ ବ୍ରିଜରୁ ମୁଣ୍ଡାକୁଡ଼ା ନଦୀଠାରୁ ଜଳଭାର ଉଠାଇବା ନିମନ୍ତେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଭିଡ଼ ଦେଖିବାକୁ ମିଳିଥାଏ। ମହାଦେବଙ୍କ ସମ୍ପର୍କିତ ବିଭିନ୍ନ ନାରା ଦେଇ ଭକ୍ତି ଭାବନା ନେଇ ମାନସିକଧାରୀ ଶିବ ଭକ୍ତମାନେ ତଳ ତଳ ହୋଇ ଶିବ ଭଗବାନଙ୍କ ବିଭିନ୍ନ ଭଜନ ଗୀତ ଲଗାଇ ଯାତ୍ରା କରୁଥିବା ଦେଖିବାକୁ ମିଳିଥାଏ, ଯାହାକୁ ନେଇ 35 କିମି ରାସ୍ତା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରହିଛି।
सबसे पहले तो हर हर महादेव। मैं अनूप दास जगदलपुर से। मैं जगदलपुर से यहाँ पे बाबा भोलेनाथ के पास आया हुआ हूँ। ये मेरा तीसरा वर्ष है और ये बहुत अच्छा लगता है भोले बाबा का दर्शन करने के लिए। इतना दूर मैं चल के आता हूँ और भोले बाबा चाहेंगे तो मैं हर साल आऊँगा। ये सौभाग्य की बात हर किसी को नहीं मिलता है। ये मेरे सौभाग्य की बात है कि मेरे को जगदलपुर से मैं यहाँ, मतलब कुछ दिन मैं आता हूँ, फिर उसके बाद जल लेके फिर यहाँ पे चढ़ाने के लिए आता हूँ।
ଯୋଉ ଏତେ ଦୂର ଆସୁଛନ୍ତି, କ'ଣ ମାନସିକ ରଖିକି ଆସୁଛନ୍ତି ନା କ'ଣ?
नहीं, भोले बाबा जब बुलाते हैं तब आ जाता हूँ, ऐसा कुछ नहीं है। मैं भोले बाबा का बहुत बड़ा भक्त हूँ। भोले बाबा का सावन का महीना हो चाहे कभी भी हो, जहाँ भी मौका मिलता है मैं वहाँ चल देता हूँ।
ଲଗାଣ ବର୍ଷା କେତେ ଦିନ ବୈପଡ଼ା ଲାଗିଥିଲା, ଆଜି ପାଗ ଭଲ ଅଛି, ଚାଲିବାକୁ କେମିତି ଲାଗୁଛି ସୁବିଧା?
थोड़ा सा हाथ पर दर्द हो रहा है, लेकिन भोले बाबा शक्ति दिए हैं तो आनंद से कट जाएगा ये सफ़र भी।
ଏ ଗୁପ୍ତେଶ୍ୱର ପହଞ୍ଚିକିରି ଜଳ ଢାଳିଲା ପୁରା ଆଉ କ'ଣ ରଖିଛନ୍ତି ସେ ଉପରେ?
जी, क्या बोले?
ନାଇଁ, ଗୁପ୍ତେଶ୍ୱର ପାଣି ପକେଇବେ, ସବୁ ବର୍ଷ ଆସୁଛନ୍ତି, ଏ ବର୍ଷ ମଜା କେମିତି ଆପଣଙ୍କୁ ଲାଗୁଛି?
इस वर्ष भी बारिश तो इतना ज़्यादा हो रहा था, लेकिन क्या है बारिश।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।